ତ ମୁଁ ଆଜି ଏତିକି ବାଟ ପହଞ୍ଚି ପାରୁଛି କେବଳ ହିଁ କେବଳ ପିଣ୍ଟୁ ଭାଇ, ସଞ୍ଜୟ ଭାଇ ଆଉ ଅନିଲ ଭାଇଙ୍କ ପାଇଁ। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ପୂର୍ବ ବ୍ଲଗ୍ରେ ଦେଖିଥିଲେ ମୁଁ ପୁରୀରେ ଥିଲି। ତ ଆପଣମାନଙ୍କ ସହିତ ସେୟାର କରିଛି ପୁରୀରୁ ଘରର ସଫର। ଆଉ ଏପଟେ ଦେଖିପାରୁଥିବେ ବୋଉ ବର୍ତ୍ତମାନ ଆମ ରୋଷେଇ କରୁଛନ୍ତି ଆମ ପାଇଁ ସ୍ପେଶାଲ ରୋଷେଇ। ବୋଉ, ଆଜି କ'ଣ ହେଉଛି?
ସ୍ପେଶାଲ ଆଜି ମାଛ ଝୋଳ।
ଆରେ, ମାଛ ଝୋଳ ହବ ଆଜି। ଆଉ କାହିଁକି ନା ମୁଁ ପୁରୀରେ ଯେତେବେଳେ ଥିଲି, ଟିକେ ପଖାଳକୁ ବହୁତ ମିସ୍ କରୁଥିଲି। ଆଉ ମୁଁ ପୁରୀରେ ଟୋଟାଲି ନନଭେଜ୍ ଖାଇନି, ଖାଲି ଭେଜ୍ ହିଁ ଖାଇଥିଲି। ତ ଆଜି ଘରେ ଆସିକି ପହଞ୍ଚିଛେ ମାନେ ଟିକେ ନନଭେଜ୍ ସେଥିପାଇଁ ଆଜି ସେବନ କରିବୁ ଆଉ ପଖାଳ ବହୁତ ଦିନ ପରେ ବି ଆଜି ଖାଇବୁ। ତ ଓକେ ଫ୍ରେଣ୍ଡସ୍, ଲେଟ୍ କରିବାନି, ବର୍ତ୍ତମାନ ଚାଲନ୍ତୁ ସବୁ ଜିନିଷ ବଢ଼ାବଢ଼ି କରିକି ଏବେ ବସିଯିବା। ଓକେ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଆମର ଖାଇବା ବର୍ତ୍ତମାନ ରେଡ଼ି ହେଇସାରିଛି। ପଖାଳ, ତା ସହିତ ଏପଟେ ଆମ୍ବ କଟା ହେଇଯାଇଛି। ତା ସହିତ ଏପଟେ ଏଇଟା କ'ଣ ହେଇଛି ବୋଉ? ମାଛ ମସଲା ଦିଆ ଆଉ କ'ଣ?
ବିହନ ଭଜା।
ବିହନ ଭଜା। ତ ସବୁ ବର୍ତ୍ତମାନ ଏପଟେ ରେଡ଼ି ହେଇସାରିଛି ଆଉ ବୋଉ ବି ବର୍ତ୍ତମାନ ବସି ସାରିଲାଣି ଖାଇବା ପାଇଁ। ମୁଁ ବି ବର୍ତ୍ତମାନ ଆସନ ନେଇ ଆସେ, ଦେଇ ପକେଇ ବସିଯିବି ଖାଇବା ପାଇଁ। ତ ମୋର ବି ବର୍ତ୍ତମାନ ଆସନ ପଡ଼ିଯାଇଛି ଆଉ ମୁଁ ବି ବର୍ତ୍ତମାନ ବସି ସାରିଛି ଖାଇବା ପାଇଁ। ଆଇଟମ୍ ସବୁ ଦେଖନ୍ତୁ, ଫୁଲ୍ ରେଡ଼ି ହେଇସାରିଛି ଆଇଟମ୍ ବର୍ତ୍ତମାନ। ଆଉ ଲଙ୍କା ଏପଟେ ଦଳି ଦିଆଗଲା, ତା ସହିତ ପିଆଜ ଅଛି। ହଁ।
କେତେ ନାଲିଆ ଦେଖ।
ଆଜି ଜଳିବ ପୁରା ଆଇଟମ୍, ଆଜି ଉଡ଼ିବ ପୁରା। ଆଜି ଏତେ ଦିନ ପରେ ମାଛ ସହିତ ଆଜି ପଖାଳ ଖିଆଯିବ। ମାନେ ପୁରୀ ଯେଉଁ ଯାଇଥିଲି ସେତେବେଳେ ମୁଁ ଖାଇନଥିଲି, ନନଭେଜ୍ କିଛି ଖାଇନଥିଲି। ଆପଣମାନଙ୍କୁ ତ କହିଛି ଅଲରେଡ଼ି। ଆଉ ଆପଣମାନେ ବ୍ଲଗ୍ରେ ଦେଖିଥିବେ, କିଛି ନନଭେଜ୍ ଆମେ ଖାଇନେ, ସବୁବେଳେ ଭେଜ୍ ହିଁ ଖାଇଛୁ। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି। ବର୍ତ୍ତମାନ ପଖାଳ ବି ବହୁତ ଦିନ ପରେ ବୋଉ ଖାଉଛୁ ନା?
ମାସେ ପାଖାପାଖି।
ହଁ, 3-4 ସପ୍ତାହ ପାଖାପାଖି, ମାନେ ମାସେ ପାଖାପାଖି ହବ ଖାଉଛି।
ନ ଖାଇଲେ ଭଲ ନା, ତ ଦେହଟା ତ।
ଆରେ, ନ ଖାଇଲେ ଭଲ, ସେଥିପାଇଁ ମୁଁ ପଖାଳ ବି ଖାଉନି ଆଉ। ତ ଏପଟେ ଆମର ଆଇଟମ୍ ସବୁ ରେଡ଼ି ହେଇସାରିଛି। ଆଉ ଆଇଟମ୍ ରେଡ଼ି ହେଲା ମାତ୍ରେ ପାଟିରୁ ପାଣି ଗଡ଼ିବାଟା ସୁନିଶ୍ଚିତ। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ବସିକି ଖାଇଦେବୁ। ଆଉ ଆପଣମାନଙ୍କ ସହିତ ଟେଷ୍ଟରୁ ଟିକେ ଜଣେଇ ଦେଉଛୁ ଆଗୁଆ କେମିତି ଲାଗୁଛି ଆଇଟମ୍।
ଖଟା ବନାଉଛୁ।
ଭଲ ଲାଗୁନି।
ନା ନା, ଖାଉ, ନ ଖା।
ହୁଁ?
ନ ଖା।
ନା ନା, ଭଲ ଲାଗୁଛି, ଖାଇମି। ଆମ୍ବଟା ବି ଟେଷ୍ଟ କରି କହିବା କେମିତି ଲାଗୁଛି।
ଟେଷ୍ଟ କରତେ କରତେ ସରିଯାଇଥିବ।
ଆମ୍ବଟା ବଢ଼ିଆ ଲାଗୁଛି, ସିରିୟସଲି ଆମ୍ବଟା ବଢ଼ିଆ ଲାଗୁଛି। ଟେଷ୍ଟ କରୁନୁ, ବଢ଼ିଆ ଲାଗୁଛି। ତ ଓକେ, ଚାଲନ୍ତୁ, ଆଉ ଲେଟ୍ କରିବୁନି। ବର୍ତ୍ତମାନ ଲୁଣ ପକେଇ ଦେଇକି ପଖାଳରେ ଗୋଳେଇ ଦେଇକି ବର୍ତ୍ତମାନ ଆମେ ଖାଇବା ପାଇଁ ବସିଯିବୁ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ଆମର ଖିଆପିଆ ସରିଯାଇଛି। ଆଉ ବୋଉ ବର୍ତ୍ତମାନ ତୋରାଣି କିଭଳି ଭାବରେ ବର୍ତ୍ତମାନ ପିଉଛି ଦେଖନ୍ତୁ। ଆରେ, ହାଣ୍ଡିଆ କରି ପିଉଛୁ ନା ତୋରାଣି ରକ ପିଉଛୁ?
ଏ ଖରାଦିନିଆ ଟିକେ ତୋରାଣି ପିଇଦେ ନା, ଏ ଲସି ଥଣ୍ଡା ସବୁର କାମ କରିଦେବ।
ହଁ, ଆଉ ଦେଖନ୍ତୁ, ସେ ଯେଉଁ ପଖାଳ ଖାଉଥିଲା ତା ମୁହଁରେ ଝାଳ କେତେ ଦେଖନ୍ତୁ ଆପଣମାନେ। ହଁ, କାନ୍ଦୁଛୁ ନା ଲାଗିସ? ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଥାଳି ପୁରା ସଫା ହେଇଯାଇଛି। ବର୍ତ୍ତମାନ ଖିଆପିଆ ସରିଲା ଆଉ ବୋଉ ବର୍ତ୍ତମାନ ସେପଟେ ବେଲା ବାସନ ଧୋଉଛି ଆଉ ମୁଁ ବର୍ତ୍ତମାନ ଆସିକି ଦୋକାନରେ ବସିଯାଇଛି। ଆଉ ଏବେ ବେପାର ଟାଇମ୍, ଏବେ ବେପାର କରିବା। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ହି ବଢ଼ିଆ କଥା ସେୟାର କରିବି। କାହିଁକିନା ମୁଁ ଯେତେବେଳେ ପୁରୀରେ ଥିଲି, ଯେଉଁଦିନ ମୁଁ ଠାକୁରଙ୍କର 22 ପାହାଚରେ ଗଡ଼ିଥିଲି, ତା ପରଦିନ ଠିକ୍ ସକାଳେ ହିଁ, ଯେଉଁଦିନ ମୁଁ ଆସିଲି ସେଦିନ ସକାଳେ ହିଁ ଭଗବାନଙ୍କ କୃପାରୁ ମୋର ୟୁଟ୍ୟୁବ୍ ପେମେଣ୍ଟ ଆସିଲା, ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ ଆସିଲା, ଯାହାକି ମୁଁ ବୋଉ ସହିତ ଏତେ ସମୟ ହେଲାଣି ସେୟାର କରିନି। ତ ଚାଲନ୍ତୁ, ଆଜି ବୋଉକୁ ସେୟାର କରିକି ବୋଉର ରିଆକ୍ସନ୍ ଜାଣିବା ଯେ ବୋଉର ରିଆକ୍ସନ୍ କେମିତି ରହୁଛି। ବୋଉ, ବୋଉ, କିଏ ଲୋ? କିସ କରୁଛୁ? ହୁଁ, ତୋ ପାଇଁ ଗୋଟେ ଖୁସି ଖବର। ଖୁସି ଖବର କହିମି ନା କହିବିନି? खुश खबर आई है मम्मी, खुश ଖବର।
କିଛି ଗୋଟେ ଘିନି ଆଣିଥିବ ଆଉ କଣ ଖୁସି?
ଖୁସି ଖବର ପାଖକୁ ଆସିଲେ ଚୁପ୍ କିନା କହିବି।
କିସଟା ଲୁଗା ରଖିଦିଏ।
ୟୁଟ୍ୟୁବ ପେମେଣ୍ଟ ଆସିଯାଇଛି।
କେଦିନ ଆସିଲା? କେଦିନ?
ଆସିଲା।
ଆ, ମିଛ।
ସତର, ଫାଷ୍ଟ ପେମେଣ୍ଟ ଆସିଯାଇଛି।
ସତରେ? ମୁଁ ଆସିଲି।
ପୁରୀରେ ଥିଲି, ଫାଷ୍ଟ ପେମେଣ୍ଟ ଆସିଲା।
କାହିଁ ତ କିଛି କହୁନଥିଲୁ?
କହିନି, ତତେ ଗୋଟେ ସରପ୍ରାଇଜ ଦେମି ବୋଲି କହିବି ଏକାରେ ବ୍ଲଗ ମାଧ୍ୟମରେ ସାଙ୍ଗମାନଙ୍କୁ ବି ଜଣେଇବି, ତତେ ବି ଜଣେଇବି, ସେଥିପାଇଁ କହିନଥିଲି କିଛି। ତ ଆଜି ତ ଜାଣିଲୁ, ସେତିକିରେ ମନ ଖୁସି ନା ନାହିଁ?
ଭଲ ହେଲା।
ମନ ଖୁସି ତ? ତ ଓକେ, କେମିତିକା କେଉଁ ଭଳି ଉପାୟରେ ମୁଁ ୟୁଟ୍ୟୁବରେ ପେମେଣ୍ଟ ପାଇଲି, ତାହା ବସିକି ବର୍ତ୍ତମାନ ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ବହୁତ ଦିନରୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଟିକେ ପ୍ରୋବ୍ଲେମ୍ ଥିଲା, ଯାହାଫଳରେ କି ମୋର କିଛି ରଙ୍ଗ ଇନଫର୍ମେସନ୍ ଦିଆହେଇଥିଲା, ଯାହାଫଳରେ କି ମୋର ପେମେଣ୍ଟ ହେଉନଥିଲା ୟୁଟ୍ୟୁବରେ। କିନ୍ତୁ ବହୁତ ଦିନରୁ ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଥିଲା, ସବୁକିଛି କମ୍ପ୍ଲିଟ୍ ହେଇଥିଲା, କିନ୍ତୁ ପେମେଣ୍ଟ ଆସିନଥିଲା।
ତ ଏଇଥରକା ମୁଁ ପୁରୀ ଯାଇଥିଲି ଆଉ ପୁରୀରେ ଠାକୁରଙ୍କୁ ଏମିତିକା ଜଷ୍ଟ ମାଗି ଦେଇଥିଲି, ଠାକୁର ୟୁଟ୍ୟୁବ୍ ଚ୍ୟାନେଲଟିକୁ ଯାହା ବି କିଛି ପ୍ରୋବ୍ଲେମ୍ ଥିବ ତାକୁ ସଲ୍ଭ କରିଦିଅନ୍ତୁ। ଆଉ ମୁଁ କହୁଥିଲି ବି, ଆପଣମାନଙ୍କ ବ୍ଲଗ୍ରେ ବି କହିଛି, ମୁଁ ଠାକୁରଙ୍କର 22 ପାହାଚରେ ଗଡ଼ିଥିଲି ବି। ଆଉ ଚମତ୍କାରିତା ଥିଲା ଯେ ସେଠି ଦୁଇଟା ପାହୁଚ ମୁଁ ଗଡ଼ି ସାରିଲା ପରେ 3 ନମ୍ବର ପାହୁଚରୁ 22 ନମ୍ବର ପାହୁଚ ଯାଇ ମୁଁ କେମିତିକା ନିଜେ ଗଡ଼ିଗଲି, ମୁଁ ନିଜେ ଜାଣିପାରିଲିନି। ତ ଠିକ୍ ସେମିତିକା କଥା। ଆଉ ସେଦିନ ମୁଁ 22 ପାହାଚରେ ଗଡ଼ିଲି। ଠିକ୍ ତା ପରଦିନ ସକାଳେ ମୁଁ କ'ଣ ପାଇଁ ଗୋଟେ ଏମିତିକା ମନ ଇଚ୍ଛା ମୁଁ ଗୋଟେ ଫୋନ୍ପେ ମୋର ଚେକ୍ କଲି। ଆଉ ଫୋନ୍ପେ ଯେତେବେଳେ ଚେକ୍ କଲି, ମୁଁ ଦେଖିଲି ମୋର ଯେତିକି ମାନେ ବାଲାନ୍ସ ଥିଲା ତାଠୁ ଟିକେ ଅଧିକା ହେଇଯାଇଛି। ତ ମୁଁ କହିଲି, ମୋତେ ପେମେଣ୍ଟ କେଉଁଠୁ ଆସିଲା? ତାପରେ ମୁଁ କହିଲି, ଆସିଛି କି ଆଉ ୟୁଟ୍ୟୁବ୍ ପେମେଣ୍ଟ? ତାପରେ ବଡ଼ ଭାଇଙ୍କୁ କଲ୍ କଲି ଆଉ ବଡ଼ ଭାଇ ମୋତେ କହିଲେ କି ନା, ଚେକ୍ କର, ଇଏ ସିଏ ସବୁ ଚେକ୍ କର। ଯାହା ହଉ, ଭଗବାନଙ୍କ କୃପାରୁ ପେମେଣ୍ଟ ଆସିଯାଇଛି ଆଉ ବହୁତ ବି ଖୁସି ଲାଗିଲା। ଆଉ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସଦା ସର୍ବଦା ମୋ ସହିତ ଏମିତିକା ଥିବ। ଆଉ ଯାହା ହଉ, ମୋତେ ଏତିକି ଖୁସି ଲାଗୁଛି ଯେ ମୁଁ ଗୋଟେ ରୋଜଗାରକ୍ଷମ ବି ହେଇପାରିଲି ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ। ଆଉ ବୋଉ, ତୁ କେତେ ଖୁସି ଅଛୁ? ତୁ କେତେ ଖୁସି ଅଛୁ?
ମୁଁ ଆଉ କେତେ ଖୁସି, ମୁଁ ତ ବହୁତ ଖୁସି।
ବହୁତ ଖୁସି। ଆରେ, ତ ଫେଜ୍ ବାଇ ଫେଜ୍ ମୁଁ ଆପଣମାନଙ୍କୁ କହିବି ବ୍ଲଗ୍ ମାଧ୍ୟମରେ ମୁଁ ୟୁଟ୍ୟୁବରେ ଫାଷ୍ଟ ଖର୍ଚ୍ଚ କ'ଣ କଲି। ଆଉ ମୁଁ ବି ଅଲରେଡ଼ି ଭାବି ସାରିଛି ମୁଁ ଫାଷ୍ଟ ଖର୍ଚ୍ଚ କ'ଣ କରିବି ବୋଲି। ତ ଦେଖିବା।
ଏତେ ପର୍ଯ୍ୟନ୍ତ ମୁଁ ତତେ ମାନେ ମୋ ଇଏରେ ଚାଲିଥିଲୁ। ତୁ ଯଦି ନିଜେ ରୋଜଗାରକ୍ଷମ ହବୁ, ଟିକେ ମୋର ଚିନ୍ତା ଟିକେ କମିବ, ମାନେ ମୋ କାନ୍ଧକୁ କାନ୍ଧ କି ବାପା କାନ୍ଧକୁ କାନ୍ଧ ଟିକେ ହେଇଗଲା ଆଉ।
ଆରେ, ହେଲା ଆଉ।
କାନ୍ଧ ମିଶେଇବା ପାଇଁ।
ସେ କହିବା ମାନେ କି ମାନେ ଆଗରୁ ସିଏ ଏକା ରୋଜଗାର କରୁଥିଲା, ବାପା ବୋଉ ଦୁଇ ଜଣ ମିଶିକି ରୋଜଗାର କରୁଥିଲେ। କିନ୍ତୁ ଏବେ ମୁଁ ବି ଟିକେ ରୋଜଗାରକ୍ଷମ ହେଇଗଲି ଆଉ ଆପଣମାନଙ୍କୁ ଭଲ ପାଇବା ପାଇଁ ମୁଁ ବି ରୋଜଗାର କଲି। ତ ବହୁତ ଖୁସି ଲାଗୁଛୁ। ଆଉ ଏସବୁ କିଛିରେ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଆଉ ଏଇଟା ଅଛି ବୋଉର।
ମୋର ତ ସବୁବେଳେ ଅଛି।
ଆଉ thank you.
ସବୁବେଳେ।
Thank you so much to all and thank you ବୋଉ। ତ ଯେତେବେଳେ ମୁଁ ଫାଷ୍ଟ ପେମେଣ୍ଟ ଯେତେବେଳେ ଜାଣିଗଲି ଯେ ମୋ ରିଆକ୍ସନ୍ ଅଲଗା ପ୍ରକାର ଥିଲା, ମାନେ କାନ୍ଦିବି ନା ହସିବି ନା ଠାକୁରଙ୍କୁ ଡାକିବି ସେ ଟାଇମ୍ରେ, ମାନେ ଏତେ ଖୁସି, ମୁଣ୍ଡ ଖରାପ ଖୁସି।
ଆଉ ତୁ ତ ସବୁ କଥାକୁ କାଇଁ ଏଇ କଥାଟା ମତେ କିଛି କହିଲୁନି?
ମୁଁ ଭାବିଲି କି ଏଇଟା ଫୋନ୍ରେ ନ ଜଣେଇକି ଏଇ କଥାଟାକୁ ମୁଁ ଯଦି ସାମ୍ନା ସାମ୍ନି ଆସିକି ଜଣେଇବି, ତା ରିଆକ୍ସନ୍ଟା କେମିତିକା ରହୁଛି ବୋଉର।
ରିଆକ୍ସନ୍ କିସ?
ସବୁ ସେଇ କାଳିଆର କୃପା, ମା ତାରିଣୀ, ଶିବ ଠାକୁର ସମସ୍ତେ ମୋ ସାଥିରେ ଅଛନ୍ତି ବୋଲି ଆଉ ବଡ଼ ଭାଇମାନଙ୍କର ସପୋର୍ଟ।
ମୋର ବି ଆପଣମାନଙ୍କୁ ଅନୁରୋଧ ସମସ୍ତଙ୍କୁ, ଯେମିତି ତାକୁ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ତା ମୁଣ୍ଡ ଉପରେ ଏମିତି ହାତ ରଖିଥାନ୍ତୁ ଆଉ ସିଏ ଏମିତି ବହୁତ ଆଗକୁ ଯାଉ। ଆଉ ଆପଣମାନଙ୍କର ବି ଗୋଟେ ଭଲ ପୁଅଟେ ଆଉ ମୋର ବି ଗୋଟେ ଭଲ ପୁଅ ହେଇକି ଦେଖ।
ଆରେ, ତ ମୁଁ ଆଜି ଏତିକି ବାଟ ପହଞ୍ଚି ପାରୁଛି କେବଳ ହିଁ କେବଳ ପିଣ୍ଟୁ ଭାଇ, ସଞ୍ଜୟ ଭାଇ ଆଉ ଅନିଲ ଭାଇଙ୍କ ପାଇଁ। ଆଉ thank you Himanshu ଭାଇ, thank you JP ଭାଇ, thank you Pintu ଭାଇ, thank you Anil ଭାଇ, thank you Sanjay ଭାଇ। Love you to all ଭାଇ। ତମମାନଙ୍କୁ ମୁଁ ଜୀବନରେ କେବେ ବି ଭୁଲି ପାରିବିନି। Thank you so much ଭାଇ and love you to all ଭାଇ। ଯେତେବେଳେ ବି ଭାଇ, ମୁଁ ଜୀବନରେ ଯେତିକି ବି ଆଗକୁ ଯାଏ ଭାଇ, ତମ ସମସ୍ତଙ୍କୁ କେବେ ମୁଁ ଭୁଲି ପାରିବିନି ଭାଇ। ଲଭ୍ you two all ଭାଇ। Again thank you so much ଭାଇ, thank you so much. ତ ବର୍ତ୍ତମାନ ଦେଖିପାରୁଥିବେ ବୋଉ ଆମର ଏପଟେ କ'ଣ ତିଆରି କରୁଛନ୍ତି ଆଉ କ'ଣ ଖାଉଛନ୍ତି। ବହୁତ ବର୍ଷ ପରେ ଆପଣମାନେ ଦେଖିଲେ ପାନ ପ୍ରସ୍ତୁତ କରୁଛନ୍ତି ବୋଲି। ଆଉ ଏଇ ପାନଟିକୁ ଆପଣ ଛଡ଼େଇଲେ ବହୁତ ଖୁସି ହୁଅନ୍ତି, ତ ସେଥିପାଇଁ ମୁଁ ଆଜି ପାନ ଆପଣ ଦେଖନ୍ତୁ।
ଯେତେବେଳେ ତିଆରି କରୁଛୁ ଗୋଟେ ଖାଇଦେଉଛୁ।
ରିଆକ୍ସନ୍ ଦେଖନ୍ତୁ। ଯେ ଏତେ ଖୁସି କଥା, ଆଜି ପୁଅ ପେମେଣ୍ଟ ପାଇଛି ୟୁଟ୍ୟୁବରେ, ଗୋଟେ ଖୁସି ହେବା କଥା, ପୁଅ ଗୋଟେ ପେମେଣ୍ଟ ପାଇଛି ବୋଲି, ପୁଅ ରୋଜଗାରକ୍ଷମ ହେଲା ବୋଲି। ତୁ ତାପରେ ବି ପୁଅକୁ ଏମିତି ପିଟି ଦଉଛୁ କଣ? ବହୁତ ଗୋଟେ ଏମିତି କହିବାଟା ଠିକ ହଉନି, ମୋତେ ଭଲ ଲାଗୁନି।
ପୁଅ ଯେତେ ଉପରକୁ ଗଲେ ବି କି ଯେତେ ରୋଜଗାରକ୍ଷମ ତା ପାଖରେ ଯେତେ ଯାହା ଥାଉ, କିନ୍ତୁ ମା ପାଖରେ ସବୁବେଳ ପାଇଁ ଛୋଟ ହେଇକି ଥାଏ ଆଉ ସିଏ ଏମିତି ମାଡ଼ ଖାଉଥାଏ।
ଛୋଟ ହେଇକିରି ଅଛି। ଆଉ ଯେତେ ବଡ଼ ହେଲେ ବି ବହୁତ ତୁ ମୋତେ ଏମିତି ପିଟୁଥିବୁ। ଆଉ ଏଇଟା ହିଁ ମୋ ଭଲ ପାଇବା।
କାଟୁଛୁ କାଟୁଛୁ ନା ମାଡ଼?
କିନ୍ତୁ ସତ କଥା ଫ୍ରେଣ୍ଡସ୍, ବୋଉ ସହିତ ଝଗଡ଼ା ମୋର ବି ହୁଏ, ଆପଣମାନଙ୍କର ବି ଝଗଡ଼ା ହେଉଛି କି ନାହିଁ ଜାଣିନି, କିନ୍ତୁ ମୋ ସହିତ ବୋଉର ଝଗଡ଼ା ହୁଏ। ଯଦି ଗୋଟେ ଘଣ୍ଟା ପରେ ଯଦି
ଶୁଭ ହୁଏ, ତୁ ତ ଥରେ କହିଥିଲୁ, କହିଲୁ ଶୁଭ ହୁଏ, ତାହେଲେ ତ ଡେଲି ମାଡ଼ ହୁଏ ନା ତୋତେ।
ମାନେ ଗୋଟେ ଘଣ୍ଟାରୁ ଯଦି ଉପରେ ଯଦି କଥା ନ ହେଇକି ମୁଁ ବୋଉ ସହିତ ରହିଗଲି, ସେ ଦିନ ମୋର ଭଲରେ କଟିବନି।
ସେ ଏମିତିର ବି କାନ୍ଦିବ ମୁଁ ସେଇ ତା ହାତରେ ଯଦି ଦଣ୍ଡେ କଥା ନ ହବ, ସେ କାନ୍ଦିବ।
ଭଲ ପାଇବା ତୋ ପ୍ରତି ସେଠି ଦୁର୍ବଳତା ଅଛି ବୋଉ। ଯେତେବେଳେ ମା ସର୍ବଂସହା ମା।
ସମସ୍ତଙ୍କୁ ତତେ ତୋ ମା ଭଲ ଲାଗୁଛି, ମତେ ମୋ ମା ବି ଭଲ ଲାଗୁଛି। ସମସ୍ତେ ସମସ୍ତଙ୍କ ମାକୁ ହିଁ ବେଶୀ ଭଲ ପାଆନ୍ତି, ବାପାକୁ ବି ଭଲ ପାଆନ୍ତି କିନ୍ତୁ
ମୁଁ ସବୁ ୟୁଟ୍ୟୁବରେ ଯେତିକି ଜଣ ବି ମୋର ଭାଇ ଭଉଣୀମାନେ ଅଛନ୍ତି, ସମସ୍ତ ମାଆକୁ ବି ମୁଁ ବହୁତ ଭଲ ପାଏ ଆଉ ସିଏ ବି ମୋ ବୋଉକୁ ବହୁତ ଭଲ ପାଆନ୍ତି। ଏଇଟା ମୁଁ ବି ଜାଣିଛି, କମେଣ୍ଟ ମାଧ୍ୟମରେ ବହୁତ ଜଣ ଜଣାନ୍ତି।
ନା, ତୋ ସାଙ୍ଗମାନେ ତ ମତେ ସମସ୍ତେ ବି ଭଲ ପାଆନ୍ତି।
ଜାଣିଛି, କାହିଁକିନା ତୁ ସମସ୍ତଙ୍କ ସହିତ ଫ୍ରେଣ୍ଡଲି ମିଶୁ। ଆପଣମାନେ ତ ଆଜିର ବ୍ଲଗ୍ରେ ଜାଣିଲେ ମୋର ୟୁଟ୍ୟୁବ୍ ପେମେଣ୍ଟ ଅଲରେଡ଼ି ଆସିସାରିଛି। ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଜାଣିବେ ଯେ ମୁଁ ୟୁଟ୍ୟୁବ୍ରେ କେତେ କ'ଣ ପେମେଣ୍ଟ ପାଇଲି ଆଉ ପେମେଣ୍ଟକୁ ନେଇ କେଉଁ ଭାବରେ ମୁଁ ଖର୍ଚ୍ଚ କଲି, କ'ଣ କଲି, ତାହା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଜଣାଇବେ। ଓକେ ଫ୍ରେଣ୍ଡସ୍, ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.